ସମୟର କବିତାଞ୍ଜଳି ଚ୍ୟାନେଲକୁ ମୁଁ ଅନାମିକା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। କବି ଶରତ କୁମାର ଦାସଙ୍କ କଲମରୁ ଆପଣ ସମସ୍ତଙ୍କ ପାଇଁ ଆଉ ଏକ ସୁନ୍ଦର କବିତା। କବିତାର ଶୀର୍ଷକ ମୋ ଗାଁ। ଅତୀତର ସ୍ମୃତି ଭାସି ଆସି ଆଙ୍କି ଦେଇଯାଏ ଛାତି ତଳେ, ଉଲ୍ଲସି ଉଠେ ମନ, କେବେ ବହିଯାଏ ଅଶ୍ରୁ। କିଛି ବର୍ଷ ପରେ ଫେରି ଦେଖୁଥିଲି ମୋ ଗାଁ। ପାଦଚଲା ମାଟି ରାସ୍ତା, ପକ୍କା ସଡ଼କ, ଛତୁ ଫୁଟିଲା ପରି ଗାଁ ସାରା ସିମେଣ୍ଟ କଂକ୍ରିଟର ଘର। ମନ୍ଦିର ବେଢ଼ାରୁ ଲମ୍ବିଥିବା ସୁନସାନ ଗଳିରେ ଦୋକାନ ବଜାରର ବିପଣୀ। ବର୍ଷାରେ ଭାସୁଥିବା ସ୍କୁଲ ଏବେ କୋଠାଘର। ଶଗର ଗାଡ଼ି ଆଉ ନାହିଁ, ଘୁରୁଛି ଅଟୋରିକ୍ସା, ମିନି ବସ୍। ସଦାନନାଙ୍କ ତେଜରାତି ଦୋକାନ ଉଠି ବସିଛି ଗୋଟେ ହୋଟେଲ। ଝଲସୁଛି ହିରୋ ହିରୋଇନଙ୍କ ଫଟୋ। ଝାଟି ମାଟିର ମୋ ଗାଁ ବଦଳି ଯାଇଛି ସହରରେ। ହେଲେ ଗାଁ ଭାଗବତ ଟୁଙ୍ଗିରୁ ଶୁଣାଯାଉନି ଭାଗବତ ପାଠ, ଧର୍ମଚର୍ଚ୍ଚା। ଚାଲିଛି ଗୋଡ଼ ଟଣାଟଣି, କାଦୁଅ ଫିଙ୍ଗା ରାଜନୀତି। ହଜି ଯାଇଛି ବରଗଛ ମୂଳ ପଞ୍ଚୁଆତି ସଭା। ଘୁରୁଛନ୍ତି ଗଣ୍ଡା ଗଣ୍ଡା ଟାଉଟର। ବଢ଼ୁଛି ଭିଡ଼ ଥାନା ଆଉ କଚେରୀରେ। ଦଶହରା, ଲକ୍ଷ୍ମୀପୂଜା, ଦୋଳ ପର୍ବରେ ଶୁଭୁନି ପାର୍ବଣର ବାଜଣା। ଡିଜେ ତାଳେ ତାଳେ ଅଶ୍ଳୀଳ ନୃତ୍ୟ। ଗାଁ ଲଲନାଙ୍କ ନାହିଁ ଲାଜକୁଳି ଭାବ। ଉଗ୍ର ଆଧୁନିକତାରେ ଛିନ୍ନ ବସ୍ତ୍ର ତଳୁ ଫୁଟି ଦିଶୁଛି ଉନ୍ମତ୍ତ ବକ୍ଷୋଜ। ସ୍ନେହ, ମମତା, ଭାଇଚାରା ଆକାଶ କୁସୁମ। ଗାଁ ସାରା ସ୍ୱାର୍ଥପର, ପରଶ୍ରୀ କାତର ମଣିଷ ଦଳ ଦଳ। ସବୁ ତ ବଦଳି ଯାଇଛି ମୋ ଗାଁର ରଙ୍ଗଚିତ୍ର, ପାଣି ପବନ। ହେଲେ କେଉଁଠି ହଜିଯାଇଛି ତା ବୋଲକରା ପୁଅର ସବୁ ବୁନିଆଦି। ବଞ୍ଚିବାରେ ନାହିଁ ସ୍ୱାଦ। ଏବେ ଅମାନବିକତାରେ, ଅନ୍ଧ ଅନୁକରଣରେ ହୁତ୍ ହୁତ୍ ଜଳୁଛି ମୋ ଗାଁ। ଗୁମୁରି କାନ୍ଦୁଛି ମୋ ତୀର୍ଥଭୂମି।
କବିତାଟି କେମିତି ଲାଗିଲା? ଭଲ ଲାଗିଲା ନା? ଯଦି ଭଲ ଲାଗିଲା ତ କ'ଣ କରିବେ ଜାଣିଛନ୍ତି? ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଆମମାନଙ୍କୁ ଭଲ ଲାଗିବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାନ୍ତୁ। ଉପସ୍ଥାପନାରେ ଯଦି କିଛି ଦୋଷ ତ୍ରୁଟି ରହିଗଲା, କ୍ଷମା କରିବା ଅନାମିକାକୁ। ଆସିବ ଆଉ ଏକ କବିତା ସହିତ। ଆସନ୍ତୁ।